ଆମର ଦାବି।
ହଇରେ ନାରାୟଣ, ଆଲୋ ଏଠି ତ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ପ୍ରତିବାଦ କରିକି କଂଗ୍ରେସ ବାଲା ବିରୋଧ ପ୍ରଦର୍ଶନ କରୁଛନ୍ତି ନା କ'ଣ? ଏଥିରେ ତମର କ'ଣ ଅସୁବିଧା ହେଲା ଶୁଣେ? ନା ମୋ ଭାଇ, ଆପଣ ତ ଆରମ୍ଭଟା ଦେଖିଲେ, ତାପରେ ଟିକେ ଦେଖନ୍ତୁ।
ଆମର ଦାବି।
ଏ ଆଲୋ ଦେଖ ମ, ଇଏ ଭାଇ ହାତଟା ଏମିତି ହଲେଇ ଦେଲେ ଯେ ବିଚରା ସେ ଭାଇଙ୍କର ଫୋନଟା ଗଳେଇ ଦେଲେ। ଆଲୋ ଟିକେ ଆଖପାଖ ଦେଖିକି ହାତ ହଲଉନ। ଆ ନା ମୋ ଭାଇ, ହାତ ହଲେଇବା ପୂର୍ବରୁ ଦେଖିବେ କ'ଣ, ସେ କହିବା ପୂର୍ବରୁ ବି କାହାକୁ କ'ଣ କହୁଛନ୍ତି ଟିକେ ଭାବୁନାହାନ୍ତି। ଆ ମିଛ କହୁଛୁ କି? ଟିକେ ତାଙ୍କ ନାରାବାଜିକି ଶୁଣୁନ। ଏ ଆଲୋ ଆଲୋ, ଇଏ କ'ଣ ମୋ ମୁଣ୍ଡ ଘୁରେଇଲାଣି। ଇଏ ବୋଉ, ଏଠି କ'ଣ ନରେନ୍ଦ୍ର ମୋଦି ହାଏ ହାଏ ପରେ ସୋନିଆ ଗାନ୍ଧୀ ହାଏ ହାଏ ପକେଇଦେଲେଣି। କହିରେ ନାରାୟଣ, ଆଲୋ ଇଏ କଂଗ୍ରେସ ବାଲାଟି ନା ଇଏ ଦଳ ବଦଳ ପାର୍ଟି ବା? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଇଏ ଦଳ ବଦଳ ପାର୍ଟି ନ ହେଲେ ବି ଖୁବ୍ ଶୀଘ୍ର ଦଳକୁ ଛାଡ଼ିକି ପଳେଇବା ପାର୍ଟି। କିରେ ହଁ, ଥରେ ଅଧେ ପଡ଼ିଗଲା ଆମେ ଭାବିବୁ କୋଉ କୋଉ ପାର୍ଟିରୁ ଖସିଗଲା ବୋଲି, ହେଲେ ଇଏ ତ ତିନି ଥର ସେଇଆ ପକେଇ ସାରିଲେଣି। ଇଏ ଭାଇଙ୍କୁ ଟିକେ ଦେଖ, ଏକରେ ତ ଭୁଲ ପକଉଛନ୍ତି, ସେଥିରେ ପୁଣି କେମିତି ହେଇକି ପକଉଛନ୍ତି ଦେଖ ବା। ଭାଇ, ୟାଙ୍କ ନାରା ଶୁଣିକି ଏକଡୁ କିଏ ବି ଜଣେ ଆଶ୍ଚର୍ଯ୍ୟ ସ୍ୱରରେ କହିଲେଣି, ସୋନିଆ ଗାନ୍ଧୀ ହାଏ ହାଏ। ହଁ ଭାଇ, ସୋନିଆ ହାଏ ହାଏ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆଉ ଶୁଣୁନା। ସତରେ ନାରାୟଣ, ଯାହା କଲେ କଲେ, ଆଲୋ ଇଏ ପରିବାର ଭିତରେ ଫାଟ ସୃଷ୍ଟି କରିଦେଲ। ଅବଶ୍ୟ ଆଜ୍ଞା, ଏମିତିଆ ଦୋଷ କଂଗ୍ରେସର ନୂଆ ନୁହଁ। ସେ ଅତୀତରେ ଥରେ ରାହୁଲ ଗାନ୍ଧୀ ମୁର୍ଦାବାଦ ବି ପକେଇ ଦେଇଥିଲେ। ଖାଲି ଯାହା ଦୁଃଖ, ସ୍ୱାଧୀନତାର ଏତେ ବର୍ଷ ପରେ ବି ଇଏ କଂଗ୍ରେସ ବାଲାଙ୍କର ଏଇ ଦୋଷଟା ଗଲାନି। ଏଇଥିରୁ ଆପଣମାନେ ବୁଝୁଥିବେ ଆଉ କଂଗ୍ରେସ କାହିଁକି ଉଧେଇ ପାରୁନି। ଆଉ ଏମିତିଆ କର୍ମୀ ରହିଲେ ଯାହା ହବ ଆଉ।